ଆଜିଠୁ ଆରମ୍ଭ ହେବ ପ୍ରଥମ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍। ଦେଶର ପ୍ରଥମ ଥର ପାଇଁ ଜାତୀୟ ଇନଡୋର ଆଥଲେଟିକ୍ସ ଚାମ୍ପିଅନସିପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ କରାଯାଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ଏହି ପ୍ରତିଯୋଗିତାର ଆୟୋଜନ ହେଉଛି। ଭାଗ ନେଉଛନ୍ତି 32ଟି ରାଜ୍ୟର ଖେଳାଳି। ଏଥିସହିତ 4ଟି ସର୍ଭିସେସ୍ ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଆମେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ରହୁଛନ୍ତି। ସମୀକ୍ଷା, ସୂଚନା ଏବେ କ'ଣ ଆସିପାରୁଛି ଏବଂ ଖାସ କରିକି ଏ କେତେ ବଡ଼ ଗୋଟେ ସୁଯୋଗ ଆମମାନଙ୍କ ପାଇଁ ବି, ଖେଳପ୍ରେମୀମାନଙ୍କ ପାଇଁ ବି, ଏବଂ କେମିତି ପ୍ରସ୍ତୁତ ହୋଇଛି କଳିଙ୍ଗ ଷ୍ଟାଡିୟମ ଏଥିପାଇଁ?
ନିହାତି ଭାବରେ ଦେଖନ୍ତୁ, ମୁଁ ଚିତ୍ର ସିଧାସଳଖ ଆପଣଙ୍କୁ ଦେଖେଇବି, ପବିତ୍ର ଆପଣଙ୍କୁ ଦେଖେଇବେ। ବର୍ତ୍ତମାନ ସଟପୁଟ୍ ଚାଲିଛି ଫାଇନାଲ ମେନ୍ସ କାଟେଗୋରୀର ଏବଂ ଇଏ ହେଉଛି 3000 ମିଟର ଓମେନ୍, ମାନେ ଅର୍ଥାତ୍ 20, ଅଣ୍ଡର 20 ଓଡ଼ିଶାର ଦୁଇ ଧାବିକା ଦୌଡ଼ୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର ସିଧାସଳଖ ଆପଣଙ୍କୁ ଷ୍ଟାଡିୟମର ଏଇ ଚିତ୍ର ଦେଖାଉଛି, ଯିଏକି ରହିଛନ୍ତି ସୁସ୍ମିତା ଏବଂ ସନ୍ତୋଷୀ, ଦୁଇ ଜଣ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଦୌଡ଼ୁଛନ୍ତି। ସେ ଦୁଇ ଜଣ ହେଲେ ଓଡ଼ିଶାର ଆଥଲେଟ୍, ଯିଏକି ଆପଣ ଏଇ ଚିତ୍ର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମର ଇନଡୋର ଆଥଲେଟିକ୍ ମିଟ୍ର ଏ ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ମିଟ୍ ଚାଲିଛି, ଯାହା ସୂଚନା ରହିଛି ଯେ ଏକାଧିକ ମିଟ୍ ଆଜି ଅନୁଷ୍ଠିତ ହେବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ ହେଉଛି, ଯାହାକି ସାରା ଦେଶରେ ଆଉ କେଉଁଠି ଏଇ ଷ୍ଟାଡିୟମ ନାହିଁ, ଯାହାଫଳରେ କି ଭୁବନେଶ୍ୱରକୁ ବଛାଯାଇଛି। ଆପଣ ଏ ଚିତ୍ର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ 3000 ମିଟର ଅଣ୍ଡର 20 ସରିସାରିଛି ଏବଂ ଅଣ୍ଡର 20ର ଓମେନ୍ ବିଭାଗରେ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ସୁସ୍ମିତା ଏବଂ ଯେଉଁଭଳି ଭାବରେ ସନ୍ତୋଷୀ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଦୌଡ଼ୁଛନ୍ତି। ବର୍ତ୍ତମାନ ଅଣ୍ଡର 20 ସଟପୁଟ୍ ଚାଲିଛି। ଆପଣ ଏଇ ଚିତ୍ର ସିଧାସଳଖ ଆମେ ଦେଖାଉଥିଲୁ, ଯେଉଁଭଳି ଭାବରେ ମାନେ ଯେଉଁ ଅପକମିଂ ପ୍ଲେୟର୍ସଙ୍କ ପାଇଁ ଇଏ ଗୋଟେ ବଡ଼ ସୁଯୋଗ। ବର୍ତ୍ତମାନ ୟା ଭିତରେ 60 ମିଟର କୁହନ୍ତୁ, ହଡଲ୍ସ କୁହନ୍ତୁ, ସଟପୁଟ୍ କୁହନ୍ତୁ, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ଭଳି, ପୋଲ୍ ଭୋଲ୍ଟ ଭଳି ଖେଳ ଏଥିରେ ଖେଳାଯାଇପାରିବ, ଯେଉଁଟାକି ଆଉଟଡୋର୍ ଆମେ ଯେମିତି କହୁଛେ ଯେ ଲଙ୍ଗ ଜମ୍ପ, ଟ୍ରିପୁଲ୍ ଜମ୍ପ ରହିଛି ଏବଂ ଅନେକ 26ଟି ଇଭେଣ୍ଟ ଏଇ ଟୁର୍ଣ୍ଣାମେଣ୍ଟରେ ଖେଳାଯାଉଛି। ଏବଂ ଏଇ ଚାମ୍ପିଅନସିପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆସନ୍ତା 2028 ମସିହାରେ ଏଇଠି ୱାର୍ଲଡ ଇନଡୋର ଆଥଲେଟିକ୍ ଚାମ୍ପିଅନସିପ୍ ହେବା ପାଇଁ ବିଡିଂ କରିଛି କଳିଙ୍ଗ ଷ୍ଟାଡିୟମ, ଯାହାଫଳରେ କି ଯେ ସୁଯୋଗ ମିଳିବ ବୋଲି ଅତ୍ୟନ୍ତ ଆଶା ରହିଛି ଏବଂ ସୁଯୋଗ ମିଳିପାରେ ବୋଲି ଯାହା କ୍ରୀଡ଼ା ବିଭାଗର କର୍ମକର୍ତ୍ତାମାନେ କହୁଛନ୍ତି। ଏ ଆପଣଙ୍କର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମର ଚିତ୍ର ଆପଣ ଦେଖିପାରୁଥିବେ। ଅଲରେଡ଼ି 3000 ମିଟର ସରିଯାଇଛି ଓମେନ୍ ବିଭାଗରେ, ଯେଉଁଠିକି ସୁସ୍ମିତା ଏବଂ ସନ୍ତୋଷୀ ଦୁଇ ଜଣ ଯାକ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର। ଏବଂ ପାଖାପାଖି ଓଡ଼ିଶାର 33 ଜଣ ଖେଳାଳି ଏଥିରେ ଭାଗ ନେଇଛନ୍ତି। 32ଟି ରାଜ୍ୟ ସହ 4ଟି ସର୍ଭିସେସ୍ ଦଳ ଏଥିରେ ମଧ୍ୟ ଭାଗ ନେଇଛନ୍ତି। ବର୍ତ୍ତମାନ ସକାଳ 9ଟାରୁ ଇଭେଣ୍ଟ ଆରମ୍ଭ ହୋଇଛି, ପୁରା ଦିନ ତମାମ ଚାଲିବ ଏବଂ ଆସନ୍ତାକାଲି ମଧ୍ୟ ଚାଲିବ ଏବଂ ଫାଇନାଲ ଅନୁଷ୍ଠିତ ଆସନ୍ତାକାଲି ହେବ, ଯାହାକି 60 ମିଟର ରହିଛି ଏବଂ ହଡଲ୍ସ ରହିଛି, ତାପରେ high jump, long jump, shot put ମଧ୍ୟ ଚାଲିଛି, ଟ୍ରିପୁଲ ଜମ୍ପ ମଧ୍ୟ ଅଛି। ତ ମୋଟାମୋଟି ଭାବରେ ଇଏ ହେଉଛି ପୁରା ଚିତ୍ର ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ।
ବିଲକୁଲ, ଆପଣଙ୍କୁ ଯାହା ଚିତ୍ର କଳିଙ୍ଗ ଷ୍ଟାଡିୟମର ସମୀକ୍ଷା ଦେଖାଉଛନ୍ତି, ଅନେକ ଗୁଡ଼ିଏ ଇଭେଣ୍ଟ ବି ଏବେ ବି ଚାଲିଛି ଏବଂ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଏବଂ ସୁଯୋଗ ବି ମଧ୍ୟ, ଯେମିତିକି ସମୀକ୍ଷା କହୁଥିଲେ। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।